ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ଓଡ଼ିଶାରେ ଥିବା ବିଭିନ୍ନ ସହରରେ ଥିବା ଜଳାଶ୍ରୟ ଗୁଡ଼ିକର ପୁନରୁଦ୍ଧାର ପାଇଁ SHG ଗ୍ରୁପମାନଙ୍କୁ ଇନଭଲ୍ଭ କରାହେଇକି କାମ ଆରମ୍ଭ କରାଯାଉଛି। ଏଥିରେ ଭୁବନେଶ୍ୱରରେ ପ୍ରଥମ କରିକି ଆମର ତିନୋଟି ୱାର୍ଡ଼ରେ ଥିବା ନିକୋ ପାର୍କର ଯେଉଁ ଜଳାଶୟ ଯେଉଁଗୁଡ଼ିକ ସବୁ ଦୂଷିତ ହୋଇଯାଇଥିଲା, ତାକୁ ତା'ର ପୁନରୁଦ୍ଧାର ଏବଂ ତା'ର ବ୍ୟୁଟିଫିକେସନ୍ ପାଇଁ କାମ ହାତକୁ ନିଆଯାଇଛି। ଆଉ ଏ କାମ ଗୁଡ଼ିକ ଏଇ ତିନୋଟି ଯାକ ୱାର୍ଡ଼, 35, 36 ଏବଂ 28ର ଯେଉଁ ୱାର୍ଡ଼ ଭିତରେ ରହିଛି, ସେଥିରେ ଥିବା 10ଟି SHG ଗ୍ରୁପକୁ ଦିଆହେଇଛି। ତା'ର ପୁନରୁଦ୍ଧାର କରିବେ ଏବଂ ତା'ର ସାଇଟ୍ ଗୁଡ଼ିକ ବ୍ୟୁଟିଫିକେସନ୍ କରିବେ। ପାଖାପାଖି 1 କୋଟି 88 ଲକ୍ଷ, 87 ଲକ୍ଷ ଟଙ୍କାର ଇଏ ପ୍ରୋଜେକ୍ଟ। ସେତିକି ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ଯେଉଁ ଜଳାଶ୍ରୟ ଗୁଡ଼ିକ ରହିଛି ସହର ଭିତରେ ଏବଂ ପେରିଫେରିରେ, ତାକୁ ମଧ୍ୟ ଟେକଅପ୍ କରିବୁ ଆଉ ସବୁଗୁଡ଼ିକ SHG ମାଆମାନଙ୍କ ଜରିଆରେ ହିଁ କରିବୁ। ଏଥିରେ କଣ୍ଟ୍ରାକ୍ଟର ରହିବେ ନାହିଁ। ଆମ ସମସ୍ତଙ୍କର ଇନଭଲଭମେଣ୍ଟରେ ଏ କାମ ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଆମାନେ କିଭଳି ଭାବରେ ଆଗକୁ ଆସିବେ, ସେ ନେଇକି ବହୁ ଯୋଜନା କରାଯାଇଛି। ଆଉ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ଯେଉଁ ନେତୃତ୍ୱରେ, ତାଙ୍କ ଅଧୀନରେ BMC ପକ୍ଷରୁ ମଧ୍ୟ ବହୁ କାର୍ଯ୍ୟକ୍ରମ କରାଯାଉଛି, ଯେମିତିକି ମୁକ୍ତା ଯୋଜନା କୁହନ୍ତୁ, FSTP କଥା କୁହନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଥିରେ ରହିଛି, ସେଥିରେ ମଧ୍ୟ ମାଆମାନଙ୍କୁ ଇନଭଲ୍ଭ କରାଯାଉଛି। ସେଥିରେ କଣ୍ଟ୍ରାକ୍ଟର ରହୁନାହାନ୍ତି, ମାଆମାନେ ହିଁ କାମ କରିକି ଦେଖାଉଛନ୍ତି। ମାଆମାନେ ଆଉ କେବଳ ସେ ଯେଉଁ ପିଠା କରିବାରେ ରହିନାହାନ୍ତି, ମାଆମାନେ ଏବେ କଣ୍ଟ୍ରାକ୍ଟ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ଏବଂ ବହୁ ଦାୟିତ୍ୱ ନେଉଛନ୍ତି। ଆଜି ପୁଣି ଥରେ ତାଙ୍କୁ ସୁଯୋଗ ମିଳିଛି ଜଳାଶ୍ରୟକୁ ପୁନରୁଦ୍ଧାର କରିବା ସହିତ, ଯେଉଁଗୁଡ଼ିକ ଖରାପ ହେଇଯାଇଛି ଜଳାଶ୍ରୟ, ତାକୁ ପୁନରୁଦ୍ଧାର କରିବା ସହିତ ତାର ବ୍ୟୁଟିଫିକେସନ୍ ଦାୟିତ୍ୱ ମଧ୍ୟ ମାଆମାନେ ନେଉଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କାମ ବହୁତ ଭଲ ଭାବରେ ହେଉ ଆଉ ଠିକ୍ ଟାଇମଲି ହେବ ଏବଂ ସକ୍ସେସଫୁଲି ହେବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିଁ ସେଇଟା ହେଉଛି ଇଚ୍ଛା। ଏଇଟା ହେଇଗଲା ପରେ କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ପ୍ରତ୍ୟେକ ସହରରେ ଥିବା ଜଳାଶ୍ରୟ ଗୁଡ଼ିକ ମାଆମାନେ ଟେକ୍ ଓଭର କରିବେ। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ସୁନ୍ଦର କରିବା ଦାୟିତ୍ୱ ତାର ଚତୁଃପାର୍ଶ୍ୱକୁ ସେଗୁଡ଼ିକ ମଧ୍ୟ କରିବେ।
ଏଇଟା ଗୋଟିଏ ନୂଆ କାମ ଆମେ ହାତକୁ ନେଇଛେ। ଏଇଟା ୱାଟର ବଡି ରେଜୁଭିନେସନ୍। ସାରା ଷ୍ଟେଟ୍ରେ ସବୁ 115ଟା ଅର୍ବାନ୍ ଲୋକାଲ୍ ବଡ଼ିରେ ଯାହା ୱାଟର ବଡ଼ି ଗୁଡ଼ାକ ଅଛି, ପୋଖରୀ ଗୁଡ଼ାକ ଅଛି, ତା'ର ରେଜୁଭିନେସନ୍ କାମଟା ଆମେ ନୂଆ ନେଉଛେ। ସେଟା ଭୁବନେଶ୍ୱରରେ ଫାର୍ଷ୍ଟ ମଡ଼େଲ ପାଇଲଟ୍ ଆକାରରେ ନିଆହେଉଛି। ତା'ର ନେଚର୍ ବେସ୍ଡ ସଲ୍ୟୁସନ୍ରେ ଏଇଟା କରାହେଉଛି। ଆଉ ପାଣି, ଡ୍ରେନ୍ ପାଣିଟାକୁ ଟ୍ରିଟମେଣ୍ଟ କରିକି ସେଟା ଭଲ କ୍ୱାଲିଟିଟା କରାଇବା ଆଉ ତା'ର ପେରିଫେରି ଡେଭଲପମେଣ୍ଟ କରିବା, ସେଟା ହେଉଛି ତା'ର ଉଦ୍ଦେଶ୍ୟ। ଏଇଟା ମିଶନ ଶକ୍ତି ଗ୍ରୁପ୍ ମାଧ୍ୟମରେ ହିଁ ହେବ, ମୁକ୍ତା ସ୍କିମ୍ରେ ହେବ, ମୁକ୍ତା ସ୍କିମ୍ରେ ହେବ।